ସାଙ୍ଗମାନେ, ଏଇ ଭିଡ଼ିଓରେ ଆମେ ଚାପ୍ଟର 12 ହେରନ୍ସ ଫର୍ମୁଲାର ଏକ୍ଜାମ୍ପଲ୍ 5 ଦେଖିବା। ତ କ୍ୱେଶ୍ଚିନ୍ କ'ଣ କହୁଛି ଫାର୍ଷ୍ଟ ଦେଖିବା। Student of a school staged a rally for cleanliness campaign. They walked through the lane in two group. One group walked through AB and BC and CA, and while other group through SC and CD plus DA and DA, and then they enclosed within the lanes, and if AB is equal to 9 cm, ତ ସବୁ ଗୁଡ଼ାର ଡାଇମେନସନ୍ସ ଦେଇ ଦେଇଛି, and which group clean more area and how much, and find the total area cleaned by student neglecting the width of the lane. ତ ପ୍ରଥମେ କ'ଣ ହେଲା, ଦୁଇଟା ଗ୍ରୁପ୍ ଅଛନ୍ତି, ଦୁଇଟା ଯାକ ଗ୍ରୁପ୍ ନିଜର ଜର୍ଣ୍ଣି ଏ ପଏଣ୍ଟରୁ ଆରମ୍ଭ କଲେ। ତ ଗୋଟେ ଗ୍ରୁପ୍ କ'ଣ କରିଛି ନା ଏ ଟୁ ଆରମ୍ଭ କରିକି ବି ପଟ ଦେଇକି ସି ଯାଇଛି ସଫା କରି କରି, ଦେନ୍ ସିଏ ପୁଣି ଥରେ ଏକୁ ଆସିଛି। ଆଣ୍ଡ ଏ ଆଉ ଗୋଟେ ଗ୍ରୁପ୍ ଅଛି, ଏ ଟୁ ଆରମ୍ଭ କରି ଡି କରି ଡିକୁ ଯାଇକି ଆଉ ଥରେ ଏପଟେ ଯାଇଛି। ତ ସେ କୋଶ୍ଚିନ୍ କ'ଣ ପଚାରୁଛି ନା କେଉଁ ଗ୍ରୁପ୍ଟା ଅଧିକ ଏରିଆ ସଫା କରୁଛି ଆଉ କେତେ ଅଧିକ, ଦେନ୍ ଦୁଇ ଲୋକ ଯାକ ମିଶିକି, ଦୁଇଟା ଯାକ ଗ୍ରୁପ୍ ମିଶିକି କେତେ ଏରିଆ ସଫା କରୁଛନ୍ତି। ତ ଆମକୁ ଡାଇମେନସନ୍ସ ଦେଇଦେଇଛି 28, 9 meter, 40 meter, 41 meter, 15 meter. ତ ଫାର୍ଷ୍ଟ ଆମେ ପ୍ରଥମ ଗ୍ରୁପ୍ର ଏରିଆ ବାହାର କରିବା, ତାପରେ ସେକେଣ୍ଡ ଗ୍ରୁପ୍ର ଏରିଆ ବାହାର କରିବା। ତ ପ୍ରଥମ ଗ୍ରୁପ୍ର ଏରିଆ ବାହାର କରିବା ପାଇଁ ଆମ ପାଖରେ କ'ଣ କ'ଣ ଅଛି? ସରି, ସେ ଡାଇମେନସନ୍ସ, ଏସିର ଡାଇମେନସନ୍ସ ଦେଇନି, ହେଲା, ଏସି କେତେ ଆମକୁ ଦେଇନି। ତ ସେଥିପାଇଁ ଆମକୁ ଏସି ଫାର୍ଷ୍ଟ କାଲକୁଲେଟ୍ କରିବାକୁ ପଡ଼ିବ। ଯେହେତୁ ବି ଗୋଟେ ରାଇଟ୍ ଆଙ୍ଗେଲଟି, ତ ଏଇଟା ABC ଗୋଟେ କ'ଣ ହେଇଯିବ? ରାଇଟ୍ ଆଙ୍ଗେଲ ଟ୍ରାଇଙ୍ଗେଲ ହେଇଯିବ। ଆଉ ରାଇଟ୍ ଆଙ୍ଗେଲ ଟ୍ରାଇଙ୍ଗେଲ ପାଇଁ ଏସିର ଫର୍ମୁଲା କ'ଣ? AB square plus BC square ହେବ। ତ 9ର ସ୍କୋୟାର ପ୍ଲସ୍ 40ର ସ୍କୋୟାର, ତ ଇଏ ହେଇଗଲା 81 ପ୍ଲସ୍ 1600। ତ 1681ର ରୁଟ୍ ହେଉଛି 41। ତ ଏଇ ଟାଇପ୍ର ଆମେ ଏସିର ଭ୍ୟାଲ୍ୟୁ ମଧ୍ୟ ଆଣିଦେଲେ। ବର୍ତ୍ତମାନ area of triangle ABC, ଏବିସିର ଏରିଆ ଆଣିବା ପାଇଁ ଆମେ ଯଦି ତାର ଜେନେରାଲ ଫର୍ମୁଲା ବି ପୁଟ୍ କରିଦେଉଛନ୍ତି, half into base into height। ତ half into base into height ହେଇଥିବା ଯୋଗୁଁ half into 40 into 9। ତ ଫାର୍ଷ୍ଟ ଗ୍ରୁପ୍ କ'ଣ କରୁଛନ୍ତି ନା 180 ମିଟର ସ୍କୋୟାର ଏରିଆକୁ ସଫା କରୁଛନ୍ତି। ଦେନ୍ ତାପରେ କ'ଣ ସେକେଣ୍ଡ ଗ୍ରୁପ୍ର ବାହାର କରିବା। ତ ସେକେଣ୍ଡ ଗ୍ରୁପ୍ର ଏରିଆ ବାହାର କରିବା ପାଇଁ, ଏସିଟିର ଏରିଆ ବାହାର କରିବା ପାଇଁ ଆମ ପାଖରେ ଏ ବି ଅଛି, ବି ବି ଅଛି, ସି ବି ଅଛି। ତ ଆମେ କ'ଣ କରିବା? ଏସ୍ ବାହାର କରିବା। ତ ଏସ୍ର ଭ୍ୟାଲ୍ୟୁ ଆସିଲା 42। ତ ବର୍ତ୍ତମାନ ଏରିଆ ଅଫ୍ SCD ବାହାର କଲେ S into S minus A, S minus B, S minus C। ତ 42 into 42 minus 15, 42 minus 28 and 42 minus 41। ତ ଏ ଟାଇପ୍ର କଲେ ଆମକୁ ଆନ୍ସର୍ ମିଳିବ 42 into 27 into 14 into 1। ତ ଆମେ କ'ଣ କଲେ ନା 42ଟାକୁ 14 ଇଣ୍ଟୁ 3, ତାପରେ 27ଟାକୁ 3 into 3 into 3, ଆଉ 14ଟାକୁ 14 ରହିବାକୁ ଦେଲେ। ତ ଏଇଠି 14 ଦୁଇଟା ଥିବା ଯୋଗୁଁ 14 ବାହାରିଲା, 3 ଗୋଟେ ପେୟାର ଆଉ 3 ଦୁଇଟା ପେୟାର ଥିବା ଯୋଗୁଁ ଦୁଇଟା 3 ବାହାରିଲେ। ତ ଟୋଟାଲ୍ ଆନ୍ସର୍ ଆସିଲା 126 ମିଟର। ତ ବି ଗ୍ରୁପ୍ କ'ଣ କରୁଛନ୍ତି ନା 126 meter square area ସଫା କରୁଛନ୍ତି। ସେମାନେ କେତେ କରିଥିଲେ? 180 ମିଟର ସ୍କୋୟାରର ଏରିଆ ସଫା କରିଥିଲେ। ତା ମିନ୍ସ ଯେଉଁ ପ୍ରଥମ ଗ୍ରୁପ୍ ଥିଲେ ସେମାନେ ଅଧିକ ଏରିଆ କ୍ଲିନ୍ କରୁଛନ୍ତି। ଆଉ କେତେ ଅଧିକ କ୍ଲିନ୍ କରୁଛନ୍ତି ନା 180 minus 126, that is 54 meter square area ସେମାନେ ଅଧିକ ସଫା କରୁଛନ୍ତି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଆମ ପାଖରେ କ'ଣ ଥିଲା ନା କିଏ ଅଧିକ ଏରିଆ ସଫା କରୁଛି। ତ କିଏ ଅଧିକ ଏରିଆ ସଫା କରୁଛି, ସରି, ସେମାନେ ମାନେ ଉଭୟ ମିଶିକି କେତେ ଏରିଆ ସଫା କରିଥିଲେ? ତ ସେମାନେ ଉଭୟ ମିଶିକି 180 meter square plus 126 meter square, that is 306 meter square ଏରିଆକୁ ସେମାନେ ଉଭୟ ମିଶିକି ସଫା କରୁଛନ୍ତି। ହୋପ୍ ଏଇ ଏକ୍ସରସାଇଜ ଆମେ ଆଉ କିଛି, ସରି, ହୋପ୍ ଏଇ ଏକ୍ଜାମ୍ପଲ୍ଟି ବି ମଧ୍ୟ ତୁମକୁ ବୁଝିଥିବ। ପରବର୍ତ୍ତୀ ଭିଡ଼ିଓ ଗୁଡ଼ିକରେ ଆମେ ଆଉ କିଛି ଏକ୍ଜାମ୍ପଲ୍ ଆଉ ଏକ୍ସରସାଇଜ୍ର ନମ୍ବର ଗୁଡ଼ିକ ଦେଖିବା। ଧନ୍ୟବାଦ।